ଯାଜପୁରର ବିଞ୍ଝାରପୁରରେ ସାମ୍ବାଦିକ ଭାଇମାନଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ବିଜୁ ଜନତା ଦଳ ତରଫରୁ ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ଗଣମାଧ୍ୟମରୁ ଆମେ ଦେଖିବାକୁ ପାଇଲୁ ଯେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ ଯେଉଁପରି ଭାବେ ସେମାନେ ସାମ୍ବାଦିକ ଭାଇମାନଙ୍କ ଉପରେ ଆକ୍ରମଣ କରିଛନ୍ତି, ଆମେ ଅନୁରୋଧ କରୁଛୁ ଯେ କଠୋରରୁ କଠୋରତମ ଯେଉଁ ପନିଶମେଣ୍ଟ ଥିବ, ଦଣ୍ଡ ଥିବ, ତାଙ୍କୁ ନିଶ୍ଚିତ ଭାବେ ସେ ଦଣ୍ଡ ଦିଆଯାଉ ବୋଲି ଆମେ ଆଶା କରୁଛୁ। ଆଉ ଥରେ କହି ରଖିବାକୁ ଚାହେଁ, ବ୍ୟକ୍ତିଗତ ଭାବେ ଏବଂ ଦଳ ତରଫରୁ ବିଜୁ ଜନତା ଦଳ ସାମ୍ବାଦିକ ଭାଇମାନଙ୍କ ଉପରେ ଯେଉଁ ଆକ୍ରମଣ ହେଲା ବିଞ୍ଝାରପୁରରେ, ତାକୁ ତୀବ୍ର ନିନ୍ଦା ଆମେ କରୁଛୁ। ତିନିଟି ପର୍ଯ୍ୟାୟର ନିର୍ବାଚନ ସରିଲାଣି। ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଜାଣି ସାରିଲେଣି ଯେ ତାଙ୍କର ଶୋଚନୀୟ ପରାଜୟ ହେବ। ସେମାନେ ଏଇଟା ବି ଜାଣିଲେଣି ଯେ ଆଉ ତାଙ୍କର ଯେଉଁ ବାହାସ୍ଫୋଟ, ସେ ବାହାସ୍ଫୋଟ ବର୍ତ୍ତମାନ ପଦାରେ ପଡ଼ିବାକୁ ଯାଉଛି। ସେଇଥିପାଇଁ ସେମାନେ ବିଭିନ୍ନ ପ୍ରକାର ବାହାନା ଖୋଜୁଛନ୍ତି ଆଉ ଏଇ ବାହାନା ଖୋଜୁ ଖୋଜୁ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ହିଂସା ଭିଆଉଛନ୍ତି ଏବଂ ଓଲଟା ପାଲଟା କମ୍ପ୍ଲେନ୍ ମଧ୍ୟ କରିବାକୁ ପଛଉନାହାନ୍ତି। ଆପଣମାନେ ଦେଖନ୍ତୁ, ଗୋଟେ ପଟେ ଯୋଉଠି ସେମାନେ ଭଲ ଭାବେ ଜାଣିଛନ୍ତି ଯେ ଆଗକୁ ତାଙ୍କର ପରାଜୟ ଅଛି, ସେ ପରାଜୟକୁ ନେଇକିରି ସେମାନେ ଏତେ ଭୟଭୀତ ବର୍ତ୍ତମାନ ଯେ ବିଭିନ୍ନ ଜାଗାରେ ସେମାନେ କେବଳ ବାହାନା ଖୋଜିବା ପାଇଁ ବିଭିନ୍ନ ଜାଗାରେ ହିଂସା ଭିଆଉଛନ୍ତି ଏବଂ ହିଂସା ଭିଆଇ ସାରି ସିଏ ବର୍ତ୍ତମାନ ପାଲଟା କମ୍ପ୍ଲେନ୍ ମଧ୍ୟ କରିବା ପାଇଁ ପଛଉନାହାନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଟିକେ ପୂର୍ବପର ପ୍ରସଙ୍ଗ ମଧ୍ୟ ମନେ ପକେଇ ଦଉଛି ଯେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କିପରି ଭାବେ ଗୋଟେ ନିନ୍ଦନୀୟ ଘଟଣା କଲେ। ଦୁଇ ଦୁଇ ଜଣ ଅଫିସରଙ୍କୁ ମାଡ଼ ମାରି ଅନୁତପ୍ତ ନ ହୋଇ ସେ ଯାହା କରିଛନ୍ତି, ତାଙ୍କ କ୍ରିମିନାଲ ଆକ୍ଟ ସମଗ୍ର ଓଡ଼ିଶା ଦେଖିବାକୁ ପାଇଛି। ଆପଣ ତା ପରେ ପରେ ମଧ୍ୟ ଦେଖିଛନ୍ତି ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ତାଙ୍କରି ଦଳର ଜଣେ ଯୁବନେତ୍ରୀଙ୍କୁ କିପରି ଭାବେ ସେ ଅଶାଳୀନ ଭାଷା କହିକିରି ବର୍ତ୍ତମାନ ବେଲରେ ଅଛନ୍ତି। ଏଟା ମଧ୍ୟ ଆପଣ ଭଲ ଭାବେ ଜାଣିଛନ୍ତି ଯେ ତାଙ୍କର ଯିଏ ସମ୍ବଲପୁର ଏମଏଲଏ ଶ୍ରୀ ଜୟନାରାୟଣ ମିଶ୍ର, ଯାହାଙ୍କର ବିଭିନ୍ନ ପ୍ରକାର ଅପରାଧିକ ମାମଲା ତାଙ୍କ ଏଗେନଷ୍ଟରେ ଚାଲିଛି, ସେ ଜେଲରେ ମଧ୍ୟ ଥିଲେ, ବର୍ତ୍ତମାନ ସେ ବାହାରେ ଅଛନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଖାଲି ଯେ କ୍ରାଇମ ଭିଆଉଛନ୍ତି ସେ କଥା ନୁହେଁ, ସାରା ଓଡ଼ିଶାରେ ଗୋଟେ ଚଞ୍ଚକତା କରି କ୍ରାଇମ ଭିଆଇ ସିଏ ବର୍ତ୍ତମାନ ପାଲଟା ଅଭିଯୋଗ କରୁଛନ୍ତି ଏବଂ ଗୋଟେ କ୍ରିମିନାଲ ବାତାବରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ପ୍ରୋତ୍ସାହନ ଦେବା ଲୋକ ହେଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପ୍ରୋତ୍ସାହନ ଦେବା ଲୋକ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ଏବଂ ସବୁଠାରୁ ବେଶୀ ଯୋଉଠୁ ସେମାନେ ପ୍ରେରଣା ନେଉଛନ୍ତି ସିଏ ହେଲେ ଏବେକାର ଯିଏ ସମ୍ବଲପୁରର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର। ବନ୍ଧୁଗଣ, ଆପଣ ଜାଣିଛନ୍ତି ଯେ ଏ ଯୋଉ ଘଟଣା ସେମାନେ ଭିଆଇ ଚାଲିଛନ୍ତି, ସିଏ ଜଗତସିଂହପୁର ହଉ, ସିଏ ଗଜପତି ହଉ, ସେ ଯାଜପୁର ହଉ କିମ୍ବା ଓଡ଼ିଶାର ବିଭିନ୍ନ ଜାଗାରେ, ପିପିଲି ଠାରୁ ଆରମ୍ଭ କରିକିରି ଗଜପତି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ସେମାନେ ହିଂସା ଭିଆଉଛନ୍ତି। ସାରା ରାଜ୍ୟରେ ବର୍ତ୍ତମାନ ଆପଣମାନେ ମାର୍କ କରୁଥିବେ ଯେ ଯେତେବେଳେ ଲୋକଙ୍କର ଆକଣ୍ଠ ସହଯୋଗ ଅଛି, ପରସେଣ୍ଟେଜ ଅଫ ଭୋଟ ବଢି ବଢି ଚାଲିଛି, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ପରୋକ୍ଷ ଆଉ ପ୍ରତ୍ୟକ୍ଷ ଇନଭଲଭମେଣ୍ଟରେ ବର୍ତ୍ତମାନ ସମଗ୍ର ରାଜ୍ୟରେ ବିଭିନ୍ନ ମାନେ ଅଞ୍ଚଳରେ, ସେ ପିପିଲି ହଉ, ସେ ଗଜପତି ହଉ, ସେ ଜଗତସିଂହପୁର ହଉ, ବ୍ୟାପକ ଭାବେ ସେ ହିଂସା ଭିଆଉଛନ୍ତି। ଆପଣ ମନେ ରଖିଥାନ୍ତୁ ଯେ କୌଣସି ବର୍ଗକୁ ସେ ଛାଡୁନାହାନ୍ତି। ବିଜେଡିର ସମର୍ଥକ, ବିଜେଡିର ସାଧାରଣ ଯିଏ ୱାର୍କର, ଆପଣ ପୋଲିସ କର୍ମଚାରୀ, ଅଫିସିଆଲ, ସାଧାରଣ ଗାଁ ଗଣ୍ଡାର ଲୋକ, ଆପଣ କ୍ରମାଗତ ଭାବେ ବିଭିନ୍ନ ବର୍ଗର ଲୋକଙ୍କ ବିରୁଦ୍ଧରେ ସେମାନେ ହିଂସା ଭିଆଇବା ପାଇଁ ସେମାନେ ପଛଉନାହାନ୍ତି। ଏବଂ ଗତକାଲି ଯୋଉଟା ହଉଛି, ଆପଣ ନିଜେ ଭାବନ୍ତୁ କ୍ରାଇମ କେତେ ଆସକ୍ତ ତାଙ୍କର। ଗତକାଲି କୁଜଙ୍ଗଠାରେ ପୂର୍ବତନ ମନ୍ତ୍ରୀ ଏବଂ ସିନିୟର ଲିଡର ଦାମୋଦର ରାଉତଙ୍କର ଗାଡ଼ିକୁ ମଧ୍ୟ ସେ ଆଟାକ୍ କରିଛନ୍ତି। ଆପଣ ଭାବନ୍ତୁ ହିଂସା ପ୍ରବଣତା କେତେ ବେଶୀ ବଢିଯାଇଛି ଯେ ଆପଣ ପିପିଲି, ଗଜପତି, ଜଗତସିଂହପୁର, ଯାଜପୁର ଏସବୁ କରିକିରି ଆପଣ ଆତ୍ମସନ୍ତୋଷ ଲାଭ କଲେନି, ଆପଣ ଜଣେ ପୁରୁଖା ନେତାକୁ ମଧ୍ୟ ଛାଡ଼ିଲେ ନାହିଁ, ତାଙ୍କ ଗାଡ଼ିକୁ ମଧ୍ୟ ଆଟାକ୍ କରୁଛନ୍ତି। ବନ୍ଧୁଗଣ, ଓଡ଼ିଶା ବିଜେପି ବର୍ତ୍ତମାନ ଅତ୍ୟନ୍ତ ବିପଜ୍ଜନକ ଭାବେ କେମିତି ଓଡ଼ିଶାରେ ଗୋଟେ ବାତାବରଣ ହବ, ଯୋଉ ବାତାବରଣ ବିହାର ଆଉ ୟୁପି ପରି ଗୋଟେ ବାତାବରଣ କରିବେ ବୋଲି ତାଙ୍କର ହୀନ ଉଦ୍ୟମ ବର୍ତ୍ତମାନ ସେ କରିଚାଲିଛନ୍ତି। କାହିଁ ଆପଣ ନିଜେ ଦେଖୁଥିବେ ଯେ କିପରି ଭାବେ ହିଂସା ବର୍ତ୍ତମାନ ବିହାରରେ ହେଉଛି। ବିହାରରେ ନିର୍ବାଚନରେ ହେଉଥିଲା, ୟୁପି ନିର୍ବାଚନରେ ଆପଣ ଦେଖନ୍ତୁ କେତେ ମର୍ଡର, କେତେ କ୍ରାଇମ, କେତେ ଅସନ୍ତୋଷ ଲୋକଙ୍କ ଭିତରେ ଅଛି। ଯେହେତୁ ସେମାନେ ଜାଣୁଛନ୍ତି ଯେ ସିଏ ନିଶ୍ଚିତ ଭାବେ ହାରିବେ ଏବଂ ପରାଜୟକୁ ଭୟ କରିକିରି ବର୍ତ୍ତମାନ ଗୋଟେ ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଯୋଉ ବାତାବରଣ ସେମାନେ ଚାହୁଁଛନ୍ତି ଯେ ୟୁପି ଆଉ ବିହାର ପରି ହବ। ଏବଂ ସବୁଠାରୁ ବଡ଼ କଥା ହଉଛି ଯେ ଏ ଯୋଉ ହିଂସାର ବାତାବରଣ, ମୁଁ ତ ବୁଝିପାରୁନାହିଁ ସେ କଣ ପାଇଁ କରୁଛନ୍ତି। ଆପଣ ତିନିଟି ପର୍ଯ୍ୟାୟରେ ଯେତେବେଳେ ଜାଣୁଛନ୍ତି ଯେ ହାର ସୁନିଶ୍ଚିତ, ଆପଣ କ୍ରାଇମକୁ ଆପଣ ଆଳ କରିନେବେ ଏବଂ ପିପିଲି ଠାରୁ ନେଇକରି ଜଗତସିଂହପୁର ପର୍ଯ୍ୟନ୍ତ, ଯାଜପୁର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଆପଣ କ୍ରାଇମ ଭିଆଇବେ, ଏଇଟା ସୁନିଶ୍ଚିତ ଯେ ଲୋକେ ପୁଣି ଥରେ ତାଙ୍କୁ ପ୍ରତ୍ୟାଖ୍ୟାତ କରିବେ ଆଉ ଏ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେମାନେ ତାର ପ୍ରତିଫଳନ ନିଶ୍ଚିତ ଭାବେ ପାଇବେ। ଆମେ ଆଶା କରୁଛୁ, ଯେହେତୁ ଆମେ ନିନ୍ଦା କରୁଛୁ ଯୋଉ ଘଟଣା ସାମ୍ବାଦିକ ଭାଇମାନଙ୍କ ଉପରେ ଭିଆଇ ଯାଇଛି, ଆମେ ତାକୁ ଏକଦମ ଷ୍ଟ୍ରଙ୍ଗ ଟର୍ମସରେ ବିଜୁ ଜନତା ଦଳ ତାକୁ ନିନ୍ଦା କରେ ଏବଂ ଗଣତାନ୍ତ୍ରିକ ସମାଜରେ ଏଇଟା ଗ୍ରହଣୀୟ ନୁହେଁ। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ଗୋଟେ ନ୍ୟାସନାଲ ପାର୍ଟି ବୋଲାଉଥିବା ଭାରତୀୟ ଜନତା ପାର୍ଟି ହାରର ଭୟରେ ଏପରି ଭାବେ କ୍ରାଇମ ବର୍ତ୍ତମାନ ଭିଆଉଛନ୍ତି। ଆମେ ଏତିକି କେବଳ ଆଶ୍ୱାସନା ଯେ ଷ୍ଟ୍ରଙ୍ଗ ଆକ୍ସନ ନିଆଯାଇଛି ଏଇ ଦିନକ ଭିତରେ। ଆଶା କରୁଛୁ ଏପରି ଆକ୍ସନ ଆଉ ଆହୁରି ଆବଶ୍ୟକ, କଠୋରରୁ କଠୋର ଦଣ୍ଡ ଆହୁରି ଦେବା ଦରକାର ଏବଂ ଏମିତି ସେକେଣ୍ଡ ଇନଷ୍ଟାନ୍ସ ଆଉ ନ ହବ ବୋଲି ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଆପଣଙ୍କର କ୍ରିମିନାଲ ଆକ୍ଟରୁ ଆଭର କରନ୍ତୁ, ନହେଲେ ଲୋକେ ଆପଣଙ୍କୁ ତିରସ୍କାର କରିବେ।